ଆଜି ଆମେ ବନେଇବା ପଣସ ଆଳୁ ଆଉ ଝୁଡ଼ୁଙ୍ଗ, ଧଳା ଝୁଡ଼ୁଙ୍ଗ ତରକାରୀ। ମୁଁ ପଣସକୁ ସିଝେଇ ଦେଇଛି, ଅଳ୍ପ ଟିକେ ଲୁଣ ପକେଇକି ସିଝେଇ ଦେଇଛି, ନହେଲେ ସେ ତରକାରୀ ଜଲ୍ଦି ସିଝିବନି। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ କରିଦେଇଛି। ଆଳୁ, ଟମାଟୋ, ପିଆଜ, ଚଣା ସବୁ ପ୍ରିପେୟାର କରିଦେଇଛି, ସାଇଜ୍ କରିଦେଇଛି ସବୁ। ଆଉ କସ୍ତୁରୀ ମେଥି ନେଇଛି। ସିଝି ଯାଇଛି ଆମର, ପ୍ରେସରରେ ସିଝେଇ ଦେଇଛି ପଣସକୁ। ଏବେ ଜିରା ସୋରିଷ ଫୁଟଣ କରିଦେବା। ପିଆଜ ପକାଇଦେଲି ମୁଁ, ଜିରା ସୋରିଷ ପିଆଜ। ତାପରେ ଆମେ ଆଳୁ ଦେଇଦେବା। ଆଳୁ, ଚଣା, ଟମାଟୋ ସବୁ, ପଣସ ସବୁ ପକାଇ ତାକୁ ଫାଷ୍ଟରେ ଟିକେ ସନ୍ତୁଳି ଦେବା। ଏବେ ମୁଁ ଅଦା ରସୁଣ ପେଷ୍ଟଟା ଟିକେ ତାକୁ ଖରଡ଼ି ଦେବି। ହେଲେ ଆମର ଅଦା ରସୁଣ ପେଷ୍ଟଟା ପଡ଼ିଲେ ତରକାରୀ ବାସ୍ନା ହେବ। ବେଶୀ ପକାଇବେନି, ବେଶୀ ପକାଇଲେ ପୋଡ଼ା ହେଲେ, କ୍ୱାଣ୍ଟିଟି ବେଶୀ ହେଲେ ଟେଷ୍ଟ ବିଗିଡ଼ିଯିବ। ଯେତିକି ଦରକାର ସେତିକି ପକାଇବେ, କ୍ୱାଣ୍ଟିଟି ଦେଖିକି। ଆମର ଚଣା ମାନେ ଯେଉଁ ଝୁଡ଼ୁଙ୍ଗ, ଧଳା ଝୁଡ଼ୁଙ୍ଗ, ତାକୁ ମୁଁ ରାତିରେ ବତୁରେଇ ଦେଇଛି, ପୁରା ବତୁରି ଯାଇଛି ସେ। ପକାଇଦେବା। ଆମର ଅଦା ରସୁଣ ପେଷ୍ଟ ଖରଡ଼ି ହେଇଗଲାଣି, ଭାଜି ହେଇଗଲାଣି। ଆକୁ ଟିକେ ସନ୍ତୁଳି ଦେବା। ତାପରେ ଆଳୁ, ବାକି ଜିନିଷ ସବୁ ପକାଇଦେବା। ଆଳୁ ପକାଇ ଟିକେ ଲୁଣ ପକାଇଦେବା, ନ ହେଇଯିବ ଆଳୁଟା ଜଲ୍ଦି ଟିକେ ସିଝିଯିବ। ଭିଡ଼ିଓଟି ମୋର ଦେଖୁଛନ୍ତି, କମେଣ୍ଟରେ କିଛି ଲେଖୁନାହାନ୍ତି। ମୋର ପୋଡ଼ାରେ କ'ଣ ତ୍ରୁଟି ରହୁଛି କି ଠିକ୍ ହେଉଛି କି ବନେଇ ଖାଉଛନ୍ତି କି କ'ଣ, କିଛି ଲେଖୁନାହାନ୍ତି, ସେଥିପାଇଁ ମୋତେ ଦୁଃଖ ଲାଗୁଛି। ଟିକେ କମେଣ୍ଟରେ ଲେଖିବେ, କିଏ କେଉଁଠୁ ଦେଖୁଛନ୍ତି ସେଟା ବି ଲେଖିବେ, ହେଲେ ମୋତେ ଭାରି ଖୁସି ଲାଗିବ। ମୁଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ପକାଇବି। ଯଦି ସିଲେଇ ଭିଡ଼ିଓ ଭଲ ଲାଗୁଛି ବୋଲେ ସିଲେଇ ଭିଡ଼ିଓ ବି ପକାଇବି। ମୋର ପ୍ରଫେସନ୍ ନାହିଁ, ଘର ପାଇଁ ସିଲଉଛି। ହେଲେ ବି ଯଦି କାହାର ଇଣ୍ଟରେଷ୍ଟ ଅଛି ଶିଖିବା ପାଇଁ, ମୁଁ ପକାଇବି। ମୋର ସିଝି ଯାଇଛି ପୁରା, ହେଲେ ବି ଆଉ ଟିକେ ସିଝିବ। ପଣସଟା ଟିକେ ହାର୍ଡ଼ ରହୁଛି, ଆଉ ଅଧିକା ସିଝିବା ଦରକାର, ନହେଲେ ହଜମ ହେବନି, ପେଟ ଖରାପ ହେବ। ଟମାଟୋ ପକାଇଦେବା। ମୁଁ ଲୁଣ ଫାଷ୍ଟରେ ପକାଇ ଦେଇଥିଲି ପରିବା ସନ୍ତୁଳିଆ ବେଳକୁ। ଏବେ ଆମେ ମସଲା ମସଲି ସବୁ ପକାଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ। ଆମର ତ ଅଦା ରସୁଣ ପେଷ୍ଟ ପଡ଼ିଛି, ଆଉ ବେଶୀ ପ୍ରକାର ମସଲା ପକାଇବାନି, ଟିକେ ଧନିଆ ପାଉଡ଼ର ପକାଇଦେବା। ବଢ଼ିଆ ବାସ୍ନା ହେଉଛି। ପାଣି ଦେଇଦେବା, ତାକୁ ତେଜ ଆଞ୍ଚରେ ରଖିବା। ପାଣି ଦେଇଦେବା। ମୁଁ ଆଞ୍ଚ କମେଇ ଦେଇଛି, ଢକ୍କନ ପକାଇଦେଲି, ଆଞ୍ଚଟା ଟିକେ ତେଜ କରିଦେଲି। ସେ ଆମେ କସ୍ତୁରୀ ମେଥି ଟିକେ ଦେଇଦେବା। ଆଉ ଟିକେ ବାସ୍ନା ହେବ।
ତେଜ କରିଦେବା ଆଞ୍ଚ। ଦେଖନ୍ତୁ, ଆମର ସିଝି ଆସିଲାଣି ତରକାରୀ। ବଢ଼ିଆ ବାସ୍ନା ହେଉଛି, ପୁରା ଚିକେନ୍ ଆମିଷ ବାସ୍ନା, ଆମିଷ ତରକାରୀ ଭଳିଆ ବାସ୍ନା ହେଉଛି। ମୋ ପୁଅ ପୁରା ଖୁସି ହେଲାଣି। ବନେଇକି ବାଧ୍ୟରେ ଖାଇବେ, ବହୁତ ଟେଷ୍ଟି। ଆମର ସିଝିଗଲାଣି। ମୁଁ ଝୋଳ କମ୍ ରଖିଛି ନା, ବେଶୀ ଝୋଳ ରଖିଲେ ଭଲ ଲାଗିବନି। ଗରମ ଗରମ ଭାତ ସାଙ୍ଗକୁ ଗରମ ଗରମ ପଣସ ତରକାରୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you. ଆଉ ବନେଇକି ବି ଖାଇବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍।